ରତ୍ନଭଣ୍ଡାରର ସୁରକ୍ଷା ଏବଂ ତା'ର ଯାଞ୍ଚ ପାଇଁ ନୂତନ କମିଟି ଗଠନ କରିଛନ୍ତି। ଏହି 16 ଜଣ କମିଟିରେ ପୁରୀର ଅନେକ ବୁଦ୍ଧିଜୀବୀ ଏବଂ ଶ୍ରୀମନ୍ଦିର ସେବାୟତ ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ତେବେ ଏହାରି ମଧ୍ୟରେ ଆମେ ଅଛୁ ପ୍ରଫେସର ସୌମେନ୍ଦ୍ର ମୁଦଲିଙ୍କ ସହିତ, ଯିଏକି ରତ୍ନଭଣ୍ଡାର କମିଟିରେ ସଦସ୍ୟ ରହିଛନ୍ତି ଏବଂ ରତ୍ନଭଣ୍ଡାର ଯାଞ୍ଚ ସମୟରେ ସେ ମଧ୍ୟ ନିଜର ସେବା ଦେଇପାରିବେ ଏବଂ ସେଠି ଉପସ୍ଥିତ ରହିପାରିବେ। ଆମେ ଆଲୋଚନା କରିବା। ସାର୍, ଜାଣିବାକୁ ଚାହିଁବୁ, ଆପଣ ତ ବହୁତ ମୁଦ୍ଦା ମଧ୍ୟ ଆଗରୁ ଉଠେଇଛନ୍ତି, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ନିଆଯାଏ। ତ ରତ୍ନଭଣ୍ଡାର କମିଟିରେ ରାଜ୍ୟ ସରକାର ଆପଣଙ୍କୁ ସ୍ଥାନ ଦେଇଛନ୍ତି, କିଭଳି ଅନୁଭବ ଆଉ ଆପଣଙ୍କ ପାଇଁ ଏସବୁରେ କ'ଣ କ'ଣ ଚ୍ୟାଲେଞ୍ଜ କ'ଣ ସବୁ ରହିବ?
ଦେଖନ୍ତୁ, ମହାପ୍ରଭୁଙ୍କ କାର୍ଯ୍ୟ, ମହାପ୍ରଭୁ ଯେଉଁଟା ଦେଇଛନ୍ତି ଆମେ ତାକୁ ନିଶ୍ଚୟ ସ୍ୱାଗତ କରିବା, ଏଇଟା ତାଙ୍କର ଆଶୀର୍ବାଦ ବୋଲି ଭାବିବା। ମୋ ଦ୍ୱାରା ଯାହା ସମ୍ଭବ ଏଥିରେ କରିବା ପାଇଁ ସବୁ ଦୃଷ୍ଟିରୁ ବିଚାର କରି ମୁଁ ନିଶ୍ଚୟ ଏଥିରେ ସକ୍ରିୟ ଅଂଶଗ୍ରହଣ କରି ୟାକୁ ଲୋକଲୋଚନକୁ ଆଣିବାକୁ ନିଶ୍ଚୟ ଚେଷ୍ଟା କରିବି।
ଆଉ ସବୁ ନୂଆ ନୂଆ ଚ୍ୟାଲେଞ୍ଜ ଯେଭଳି ଆମେ କହିପାରିବା, ଆଗରୁ ପୂର୍ବ ସରକାର ଥିବା ସମୟରେ ରତ୍ନଭଣ୍ଡାର ଯାଞ୍ଚ ନାଁରେ ସେ ଅନେକ ସମୟ ବିତେଇଥିଲେ, କିନ୍ତୁ ନୂଆ ସରକାର ଆସିଛି, ଆପଣମାନଙ୍କର ସେବା କରିବାର ସୁଯୋଗ ମିଳିଛି ଆପଣଙ୍କୁ। ତ କିଭଳି ସେ ଭୂମିକା, ଗୁରୁ ଦାୟିତ୍ୱ ଆପଣଙ୍କୁ କିଭଳି ଲିଭେଇବେ ଆଉ କ'ଣ କ'ଣ ସବୁ ଆଗକୁ କରାଯିବାର ଆବଶ୍ୟକତା ରହୁଛି?
ଏହି ସରକାରଙ୍କ ସମୟରେ ଦେଖନ୍ତୁ, ମୁଁ କୌଣସି ରାଜନୈତିକ ଦଳର ନୁହେଁ। ସେ ଯାହାକୁ ନିର୍ଣ୍ଣୟ ନେଇଛନ୍ତି, ଯେଉଁମାନଙ୍କୁ ବାଛିଛନ୍ତି, ସେ ନିଶ୍ଚିତ ଭାବେ କ'ଣ କିଛି ଦେଖି ଜାଣି ତାଙ୍କର ସେ ନିଶ୍ଚୟ ବାଛିଛନ୍ତି। ଏଇଟା ଗୋଟେ ବାୟାସ୍ଡ ଜଜମେଣ୍ଟ ନୁହେଁ, ସେ ବହୁତ ଭାବିଚିନ୍ତି କରିଛନ୍ତି। ତେଣୁ ଯେଉଁଟା ସେ ଆମ ଉପରେ ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ଆମ ଉପରେ ଯେଉଁ ଭାର ନ୍ୟସ୍ତ କରିଛନ୍ତି, ତାକୁ ଆମେ ସୁଚାରୁ ରୂପେ ନିଶ୍ଚିତ ଭାବେ କରିବୁ। ଆଉ ୟା ପରେ ପରେ ଯେଉଁ ସବୁ ବ୍ୟବସ୍ଥା ଗ୍ରହଣ କରାଯିବ, ଖୋଜାଯିବ, ତା'ର ଯାଞ୍ଚ କରାଯିବ, ଯାଞ୍ଚ କରାଯାଇ ତା'ର ସ୍ଥିତି କେମିତି ଅଛି ପରୀକ୍ଷା କରାଯିବ, ପରୀକ୍ଷା କରାଯାଇ ତାକୁ ତା'ର ଯେଉଁଟା ଖରାପ ହେଇଥିବ ତାକୁ ମରାମତି କରାଯିବ। ଏଇସବୁ ଗୁଡ଼ାକ ବ୍ୟବସ୍ଥା କ୍ରମଶଃ ଚାଲିବ। ଆଉ ୟା ପରେ ପରେ ନିଶ୍ଚିତ ଭାବେ ଦେଖନ୍ତୁ, ନୀତି ସମ୍ପାଦନ କ୍ଷେତ୍ରରେ ହେଉ ବା ଅନ୍ୟାନ୍ୟ ମନ୍ଦିର ଯେଉଁ ସବୁ ଅସୁବିଧା ଜିନିଷ ଅଛି ଏତେ ବର୍ଷ ହେଲା, ଏଟାକୁ ନିଶ୍ଚୟ ଏ ସରକାର ତାକୁ ସୁଧାରିବେ, ସଜାଡ଼ିବେ, ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ତେଣୁ ମୁଁ ଏ ସରକାରଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେଉଛି। ଆଉ ଆଶା କରୁଛି ଆଗାମୀ ଭବିଷ୍ୟତରେ ସେ ଶ୍ରୀମନ୍ଦିର ପରିଚାଳନା କ୍ଷେତ୍ରରେ ଗୋଟେ କିଛି ଗୋଟେ ଆଦର୍ଶପୂର୍ଣ୍ଣ ସ୍ଥିତିକି ତାକୁ ଆଣିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।
ସାର୍, ଆଉ ଗୋଟେ ଜିନିଷ ଆବଶ୍ୟକ ରହୁଥିଲା ଆମେ କହିପାରିବା, କାରଣ ପୂର୍ବରୁ ମଧ୍ୟ ରତ୍ନଭଣ୍ଡାର ଯାଞ୍ଚ ହେବାର ଆବଶ୍ୟକତା ରହୁଥିଲା ବୋଲି ଆମେ କହିପାରିବା କି?
ରତ୍ନଭଣ୍ଡାର କିଛି ଗୋଟେ ପିରିୟଡ଼ ଲିମିଟ୍ ପରେ ପରେ ଯାଞ୍ଚ ହେବା କଥା, ସେଇଟା କୌଣସି କାରଣରୁ ଗତ ସରକାର କରିପାରି ନାହାନ୍ତି। କେତେ ଗୁଡ଼ିଏ ଏଇଟା ଗୋଟେ ସହଜ କଥା ନୁହେଁ, ତା'ର ପ୍ରୋଟୋକଲ୍ ରହିଛି, କେଉଁ କେଉଁମାନେ ରହିବେ ଆଉ କେଉଁ କେଉଁମାନେ ଉପସ୍ଥିତ ରହିବେ, କାହାର ଉପସ୍ଥିତିରେ ଏଇଟା କରାଯିବ, ତାର ପ୍ରୋଟୋକଲ୍ ରହିଛି। ସେ ବୋଧେ ସେଇଟା ଠିକ୍ ହେଇପାରିନି ବୋଲି ପୂର୍ବ ସରକାର ଏ ବିଷୟରେ କିଛି ବିଶେଷ ଆଗେଇ ପାରିନାହାନ୍ତି। କିନ୍ତୁ ଏ ସରକାର ତା'ର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନିଶ୍ଚୟ ହାସଲ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ସେ ତାକୁ ନୀତି ନିର୍ଦ୍ଧାରଣ କରି କେମିତି ଏଇଟା ନର୍ମାଲ ଅବସ୍ଥାକୁ ଆସିବ, ସ୍ୱାଭାବିକ ପରିସ୍ଥିତିକୁ ଆସିବ, ସେ ନିଶ୍ଚୟ ତା'ର ଷ୍ଟେପ୍ସ ନେବେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ରତ୍ନଭଣ୍ଡାର ଯାଞ୍ଚ କମିଟିର ଜଣେ ସକ୍ରିୟ ସଦସ୍ୟଙ୍କ ସାଙ୍ଗରେ। ଆଶା କରିବା ରତ୍ନଭଣ୍ଡାରର ସ୍ଥିତି ସୁରକ୍ଷିତ ରହେ ଏବଂ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଯାଞ୍ଚ କରାଯିବା ସହିତ ଏହା କିଭଳି ଭାବରେ ଜଗନ୍ନାଥଙ୍କ ସେବାରେ ଲାଗିପାରିବ ତା ପ୍ରତି ସମସ୍ତେ ବ୍ୟଗ୍ର ହେବାର ଆବଶ୍ୟକତା ରହିଛି। ପୁରୀରୁ ତପନ କୁମାର ଲେଙ୍କା, ଖବର ଓଡ଼ିଶା।